ଏଠି ବି ସେଇ ମାନସିକତାର କଥା। ମଙ୍ଗଳବାର ସରିଛି ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ, ଯେଉଁଠି 5ଟି ପ୍ରସଙ୍ଗକୁ ନେଇ 28 ବିରୋଧୀ ଦଳର ଛାମୁଆ ନେତାମାନେ ଆଲୋଚନା ତ କରିଛନ୍ତି। ଏହାସହ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ହେଲେ ଯେଉଁ ମେଣ୍ଟରେ ଜେଡି କହୁଥିଲା ନୀତିଶଙ୍କ ନାଁ, ଟିଏମସି କହୁଥିଲା ମମତାଙ୍କ ନାଁ, ଆପ୍ ଯୁକ୍ତି ବାଢ଼ୁଥିଲା କେଜ୍ରିୱାଲଙ୍କ ସମର୍ଥନରେ, ସଞ୍ଜୟ ରାଉତ କହୁଥିଲେ ଉଦ୍ଧବ ଠାକରେ ହୁଅନ୍ତୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଚତୁର୍ଥ ବୈଠକରେ ଖଡ଼ଗେଙ୍କ ନାଁ ଉଠିଲା କାହିଁକି? ଏକଦା କଂଗ୍ରେସର ଘୋର ବିରୋଧୀ ଭାବେ ଜଣାଶୁଣା ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଏମିତି ପ୍ରସ୍ତାବ ପଛରେ କେମିତି ମାନସିକତା ଲୁଚିଛି କି? କାହିଁକି ଏମିତି ପ୍ରଶ୍ନ? ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ତାରିଖ 23 ଜୁନ୍ 2023, ସ୍ଥାନ ବିହାର ରାଜଧାନୀ ପାଟନା। ନୀତିଶଙ୍କ ନେତୃତ୍ୱରେ ପ୍ରଥମ ଥର ଏକାଠି ହୋଇଥିଲେ 16 ବିରୋଧୀ। ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବାକୁ ବିରୋଧୀ ନେଇଥିଲେ ନିଷ୍ପତ୍ତି। ତାରିଖ 17 ଏବଂ 18 ଜୁଲାଇ, କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଦ୍ୱିତୀୟ ଥର ଏକାଠି ହୋଇଥିଲେ ବିରୋଧୀ। ଅଧ୍ୟକ୍ଷତା କରିଥିଲେ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ। ତାରିଖ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବର, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଦ୍ୱିତୀୟ ଥର ଏକାଠି ହୋଇଥିଲେ ବିରୋଧୀ। ତୃତୀୟ ବୈଠକ ସୁଦ୍ଧା 15ରୁ ବିରୋଧୀଙ୍କ ତାଲିକା ପହଞ୍ଚି ଯାଇଥିଲା 28ରେ। ପ୍ରଥମ ବୈଠକରେ ନୀତିଶଙ୍କ ନେତୃତ୍ୱରେ 15 ଦଳ ଏକାଠି, ଦ୍ୱିତୀୟ ବୈଠକରେ ମେଣ୍ଟର ନାଁ ଘୋଷଣା, ଆଉ ତୃତୀୟ ବୈଠକରେ 5ଟି କମିଟି ଗଢ଼ାଯାଇଥିଲା। ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ସେବେଠାରୁ ପ୍ରାୟ 3.5 ମାସ ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା ଇଣ୍ଡିଆ ମେଣ୍ଟ। କେବେ ନୀତିଶ କୁମାର ତ କେବେ ଉମର ଅବଦୁଲ୍ଲା ମେଣ୍ଟର ଅଗ୍ରଗତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ମୁହାଁମୁହିଁ ହୋଇଥିଲେ ସପା ଏବଂ କଂଗ୍ରେସ। ମେଣ୍ଟରୁ ବାହାରି ଯିବାକୁ ଧମକ ଦେଇଥିଲେ ଅରବିନ୍ଦ କେଜ୍ରିୱାଲ। ନିର୍ବାଚନ ପରେ ଗଲା ଡିସେମ୍ବର 6ରେ ବୈଠକ ଡାକିଥିଲା କଂଗ୍ରେସ। ହେଲେ ବୈଠକକୁ ନା କହିଲେ ନୀତିଶ କୁମାର ଏବଂ ମମତା। ଏବେ 3 ମାସ 18 ଦିନ ପରେ ଦିଲ୍ଲୀରେ ବସିଥିଲା ଚତୁର୍ଥ ବୈଠକ। ଏକାଠି ହୋଇଥିଲେ ମେଣ୍ଟ ସଦସ୍ୟ। ମଙ୍ଗଳବାର ମୁଖ୍ୟତଃ 5ଟି ପ୍ରସଙ୍ଗ, ସିଟ୍ ସେୟାରିଂ ଫର୍ମୁଲା, କୋଅର୍ଡିନେଟର କିଏ ହେବ, ନିର୍ବାଚନୀ ଏଜେଣ୍ଡା ଏବଂ ପ୍ରସଙ୍ଗ କ'ଣ ରହିବ, ନିର୍ବାଚନୀ ଅଭିଯାନ ଏବଂ ମ୍ୟାନେଜମେଣ୍ଟ, ଏଥିସହିତ ସଂସଦରୁ ସାଂସଦ ସସ୍ପେଣ୍ଡ ପ୍ରସଙ୍ଗରେ ଆଲୋଚନା କରାଯାଇଛି। କିନ୍ତୁ ସବୁଠୁ ଚର୍ଚ୍ଚାରେ ରହିଛି ମମତା ବାନାର୍ଜୀଙ୍କ ପ୍ରସ୍ତାବ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ସମର୍ଥନ।
नहीं, खड़गे जी को नाम हमने किया है कि हर लोग पूछता है एक फेस तो चाहिए, तुम्हारा फेस कौन है, तो इसी के लिए हम एक प्रपोजल दिया था कि खड़गे जी को होना चाहिए। खड़गे जी अगर फेस होगा तो ठीक है और हमारा कोई एतराज नहीं है और हमको सपोर्ट दिया है अरविंद केजरीवाल जी।
देखिए, Congress party is pan India party है। हर जगह में, देश कोने कोने में कांग्रेस पार्टी का एग्जिस्टेंस है और सीपीआईएम का एग्जिस्टेंस है। वीक हो सकता है लेकिन एग्जिस्टेंस है हाँ जगह जगह पे। उसीलिए जब पीएम का फेस उसको होना चाहिए जिसको हर देश में कुछ ना कुछ ऑर्गेनाइजेशनल शक्ति है और फिर भी खड़गे जी का एक्सेप्टेंस भी है। उन्होंने कांग्रेस पार्टी का प्रेसिडेंट चुना गया।
और के लोग अगर एक मंच पे नहीं है का एक निर्णय हो
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ହୁଅନ୍ତୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ।
और
ମମତା ବାନାର୍ଜୀ ଏମିତି ପ୍ରସ୍ତାବ ରଖିବା ପରେ କେଜ୍ରିୱାଲ ଏହାକୁ ସମର୍ଥନ କରିଛନ୍ତି।
कोई आंदोलन।
ଅଖିଳେଶ ଚୁପ୍ ରହିଛନ୍ତି, ଯଦିଓ ଖଡ଼ଗେ କହିଛନ୍ତି ନିର୍ବାଚନ ପରେ ନିଷ୍ପତ୍ତି ହେବ କିଏ ହେବେ ପ୍ରଧାନମନ୍ତ୍ରୀ। ସେପଟେ ବିଜେପି କହିଛି ଯିଏ ପ୍ରାର୍ଥୀ ହେଉଛି ହେଉ, ଆମକୁ କିଛି ବି ଫରକ ପଡ଼ିବନି।
We are भारतीय, हमारे पास मोदी जी है। मोदी जी का कोई अल्टरनेट आज भी नहीं है, काल भी नहीं रहेगा। Modi ji tested and trusted, इसलिए मोदी गारंटी काम करेगा। उसका खिलाफ उसको जो मर्जी है खड़ा कर दीजिए, इसमें कोई दिक्कत नहीं है। एक मोदी जी 28 दल की भारी पड़ गई।
ବିଜେପି ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ମମତା ବାନାର୍ଜୀଙ୍କ ପ୍ରସ୍ତାବ ଏବଂ କେଜ୍ରିୱାଲଙ୍କ ସମର୍ଥନ ଅସ୍ୱାଭାବିକ ଲାଗୁଛି। କାରଣ ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ଏକ ଅନାର ସୋ ବିମାର ସ୍ଥିତି। ଜଣକୁ ବଳି ଜଣେ ଦାବିଦାର। ଖୋଦ୍ ମମତା ଏବଂ କେଜ୍ରିୱାଲ ମଧ୍ୟ ଜଣେ ଜଣେ ଦାବିଦାର। ସେପଟେ ସଂଯୋଜକ ନ ହେବାରୁ ତୃତୀୟ ବୈଠକରେ ଅଧାରୁ ଉଠି ଯାଇଥିଲେ ଲାଲୁ ପ୍ରସାଦ ଏବଂ ନୀତିଶ କୁମାର।
ତେଣୁ ଅସ୍ୱାଭାବିକ ଲାଗୁଛି ମମତା ବାନାର୍ଜୀଙ୍କ ପ୍ରସ୍ତାବ, ଯିଏ ଦିନେ କଂଗ୍ରେସରୁ ବାହାରି ଟିଏମସି ଗଢ଼ିଥିଲେ। କେଜ୍ରିୱାଲ ଯିଏ କଂଗ୍ରେସକୁ ଦିଲ୍ଲୀ ଏବଂ ପଞ୍ଜାବରୁ ବେଦଖଲ କରିସାରିଛନ୍ତି। ଅର୍ଥାତ୍ ଏମିତି ମାନସିକତା ପଛରେ କିଛି ନା କିଛି କାରଣ ଥିବା ଭଳି ଲାଗୁଛି। ହୁଏତ ପ୍ରଧାନମନ୍ତ୍ରୀ ରେସ୍ରୁ ରାହୁଲକୁ ଆଉଟ୍ କରିବା ପାଇଁ ଏମିତି ପ୍ରସ୍ତାବ ଦେଇଥାଇ ପାରନ୍ତି ମମତା ବାନାର୍ଜୀ। ଏମିତିରେ କୁହାଯାଏ ରାଜନୀତିରେ ଯାହା ଦେଖିବାକୁ ମିଳେ ତାହା ବାସ୍ତବ ନୁହେଁ, ଯାହା କୁହାଯାଏ ତାର ଅସଲ ଅର୍ଥ ତାହା ହୋଇନଥାଏ। ରାଜନୀତିରେ ଶବ୍ଦ କିଛି, ଭାବନା କିଛି, କାହିଁ ପେ ନିଗାହେଁ କାହିଁ ପେ ନିଶାନା। ତେଣୁ ଏମିତି ଅସ୍ୱାଭାବିକ ପ୍ରସ୍ତାବ ପଛରେ କିଛି ନା କିଛି କାରଣ ଥିବା ଭଳି ଲାଗୁଛି।
निर्णय हुआ
Bureau report, News 7।
और।